ଶତକ ମାରିଲା ଦୁଲ୍ହେ ରାଜା ଅଭିଯୋଗ ଆଣିଲେ ବ୍ରହ୍ମପୁରର ଯୁବତୀ। ମହିଳାଙ୍କୁ ଠକିବା ଅଭିଯୋଗରେ ଗିରଫ ହୋଇଛି ସତ୍ୟଜିତ ସାମଲ। ଅନେକ ମହିଳାଙ୍କୁ ଠକିଥିବା ଅଭିଯୋଗ ଆସିଥିଲା। ଏନେଇ ଗୋଟିଏ ଟିମ୍ ରାଜ୍ୟ ବାହାରକୁ ଯାଇଥିବା ବେଳେ ଆଉ ଗୋଟିଏ ଟିମ୍ ରାଜ୍ୟ ଭିତରେ ତଦନ୍ତ ଚଳାଇଛି। ଆଉ ଏସବୁ ଭିତରେ ବ୍ରହ୍ମପୁରର ଜଣେ ଯୁବତୀ ଏବେ ସତ୍ୟଜିତଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ବ୍ରହ୍ମପୁରର ଏହି ଯୁବତୀଙ୍କ ଠାରୁ ମଧ୍ୟ ଟଙ୍କା ଲୁଟିଛି ସତ୍ୟଜିତ। ଏହି ଯୁବତୀଙ୍କ ଠାରୁ 1,60,000 ଟଙ୍କା ଚୁନା ଲଗାଇଛି ଠକ ସତ୍ୟଜିତ। ଏଥିସହିତ ଆଉ ଏକ ନିଶାନ ମ୍ୟାଗ୍ନେଟ୍ ଗାଡ଼ି ମଧ୍ୟ ଜବତ କରାଯାଇଛି। ବର୍ତ୍ତମାନ ସମୟରେ ସତ୍ୟଜିତ ସାମଲକୁ ପୁଣି ଥରେ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି ପୁଲିସ। ତେବେ ଅନ୍ୟ କେଉଁ ମହିଳା ଠକାମିର ଶିକାର ହୋଇଥିଲେ ତୁରନ୍ତ କ୍ୟାପିଟାଲ ଥାନାରେ ଅଭିଯୋଗ କରନ୍ତୁ ଏବଂ ସେମାନଙ୍କ ପରିଚୟ ଗୋପନ ରଖାଯିବ ବୋଲି ପୁଲିସ କହିଛି। 2022 ମସିହାରୁ ଏଭଳି ବ୍ୟବସ୍ଥିତ ଢଙ୍ଗରେ ମହିଳାଙ୍କୁ ଠକୁଥିବାର ପ୍ରମାଣ ମିଳିଛି। ପେନ୍ଡ୍ରାଇଭ୍, ଲ୍ୟାପଟପ୍କୁ ଫରେନ୍ସିକ୍ ଲ୍ୟାବ୍ ପଠାଯାଇଛି। ରିପୋର୍ଟକୁ ବର୍ତ୍ତମାନ ସମୟରେ ଅପେକ୍ଷା କରିଛି ପୁଲିସ। ତେବେ ଯେତେ ଜଣ ସାମିଲ ଅଛନ୍ତି ସମସ୍ତଙ୍କୁ ଚିହ୍ନଟ କରି ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ବ୍ରହ୍ମପୁର ଯିବା ପାଇଁ ସେ ଯେଉଁ ଗାଡ଼ି ୟୁଜ୍ କରୁଥିଲା, ସେ ଗାଡ଼ି ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଛୁ। ଗୋଟେ ଗାଡ଼ି ବ୍ଲାକ୍ କଲର୍ ନିଶାନ ମ୍ୟାଗ୍ନାଇଟ୍ ଗାଡ଼ି, ସେଇଟା ମଧ୍ୟ ସେ ଭିକ୍ଟିମ୍ମାନଙ୍କୁ ଏମିତି ଫ୍ରଡ଼୍ କରିକି କିଣିଥିଲା। ସେ ଗାଡ଼ି ବି ଆମର ଯେଉଁ ଟିମ୍ ଅଛି, ସେ ଟିମ୍ ତାକୁ ଲୋକେଟ୍ କରିଛି ଆଉ ତାକୁ ସିଜ୍ କରିକି ଆଣିଛି। ତାର ରିମାଣ୍ଡ ପାଇଁ କ୍ୟାପିଟାଲ ପୁଲିସ ତରଫରୁ ପ୍ରେ କରାଯାଇଥିଲା और ଆମକୁ ଆଶା ଅଛି ତାର ଜଲ୍ଦି ଆମକୁ ରିମାଣ୍ଡ ମିଳିବ। ଆମେ ଫର୍ଦର ଇନଭେଷ୍ଟିଗେସନ୍, ତାକୁ ପଚରାଉଚରା ଯାହା କରିବାର ଅଛି और ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଯେଉଁ ନେବାର ଅଛି, ସେ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଆମେ ପାଇପାରିବୁ। ଆହୁରି କେତେଟା ଭିକ୍ଟିମ୍ ଯେଉଁ ରହିଛନ୍ତି, ସେମାନଙ୍କୁ ପୁଲିସ ଆପ୍ରୋଚ୍ କରୁଛି और ସେମାନଙ୍କୁ ଆମ ତରଫରୁ ଭରସା ଦିଲାଯାଉଛି କି ସେମାନଙ୍କର ଆଇଡେଣ୍ଟିଟି ଆମେ କନଫିଡେନ୍ସିଆଲ ରଖିବୁ और ସେମାନଙ୍କୁ ନ୍ୟାୟ ଦିଲାଇବାର କାମ କ୍ୟାପିଟାଲ ପୁଲିସ ତରଫରୁ କରାଯିବ।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।